ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ହଁ, ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସୁଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ପାରୁଛନ୍ତି ମାନେ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। ତ ଫ୍ରେଣ୍ଡ, ମୁଁ ତ ଭିଡ଼ିଓ କରୁନଥିଲି, କାହିଁକିନା ମୁଁ ତ କହିଛି କି ମୁଁ ଗୋଟେ ମୋବାଇଲ ଆଣିଥିଲି ବୋଲି। ମୋବାଇଲ ଆଣିଛି ବି ମୋତେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି, କାହିଁକିନା ମୋ ଭିଡ଼ିଓ କେହି ଦେଖୁନାହାନ୍ତିନି। ମାନେ ଏମିତିକି କେହି ଦେଖୁନାହାନ୍ତି, ମୋ ମନ ବହୁତ ଖରାପ ହେଉଛି। ସେଥିପାଇଁ ଏମିତି 10-20 ଦିନ ହେଲାଣି ମୁଁ ଭିଡ଼ିଓ କରିନି। ଯେଉଁଦିନ ମୋବାଇଲ ଆଣିଥିଲି ସେଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତା ପରଠୁ ମୁଁ କେବେ ବି ଭିଡ଼ିଓ ଅପଲୋଡ଼ କରିନି, କାହିଁକିନା ମୋତେ ବହୁତ ଜମା ଭଲ ଲାଗୁନି। ସେଥିପାଇଁ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ବି ସାହାଯ୍ୟ କରନ୍ତୁ। ଭିଡ଼ିଓ ଦେଖିଲେ ମୁଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବି। ଆଉ କ'ଣ କହିବି, ଦେଖନ୍ତୁ ମୁଁ ବର୍ତ୍ତମାନ ବସିଛି। ଆଜି ମୋର ମନ ହେଲା କି ହଁ, ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ବୋଲି ମୋତେ ସବସ୍କ୍ରାଇବ୍ କରିଛନ୍ତି। ଆଉ ସେମାନେ ଯେହେତୁ ମୁଁ ଭିଡ଼ିଓ ଦେଇପାରୁନି, ତ ତାଙ୍କୁ ଯିଏ ବି ମୋତେ ସବସ୍କ୍ରାଇବ୍ କରୁଛି, ମୋ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ମୁଁ ଭିଡ଼ିଓ ଦେଇପାରିନି। ଆଜିଠୁ ପୁଣି ଆରମ୍ଭ କଲି ଭିଡ଼ିଓ, ମାନେ ମୁଁ ରହିଥିଲି, ପୁଣି ଆରମ୍ଭ କଲି, ଇଚ୍ଛା ବି ହେଉନି କରିବା ପାଇଁ। ସେଥିପାଇଁ ମୋ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓରେ କୌଣସି ବି ମିଷ୍ଟେକ୍ ରହୁଛି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଏଇଟା ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ, ମୁଁ ଯେତେବେଳେ ବ୍ଲଗିଂ ଫାଷ୍ଟ ଫାଷ୍ଟ ଆରମ୍ଭ କରୁଥିଲି, ସେତେବେଳେ ମଧ୍ୟ ମୁଁ ଏଇ କଥା କହିଛି କି ମୋ କଥା କହିବା ଶୈଳୀ ନାହିଁ, ଏ ଯେଉଁ ଯେକୌଣସି ମୋର ଭୁଲ ଅଛି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଦେଖନ୍ତୁ, ବର୍ତ୍ତମାନ ମୋ ପିଲା ଆସିକି ଉଡ଼ିକି ବସିଲା, ଖାଇବା ଟାଇମ୍ ହେଇଗଲା ବୋଲି। ହେଇ ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି, ସଡ଼ନ୍ ସେ ଉଡ଼ିକି ହେଇ ଆସିକି ବସିଛି। ଦେଖନ୍ତୁ, ଏ ତ ବହୁତ ଭଲ। ଦେଖନ୍ତୁ, ବର୍ତ୍ତମାନ ସେ ମୁଣ୍ଡ ଉପରେ ବସିଲା ମାନେ ମୋ କାନ ଫାନ। ଆଉ ଜଣେ ଦେଖନ୍ତୁ, ସେ ବି ଆସିବ କମ୍, ସେ ସାଡ଼କୁ ପଳେଇଗଲା। ତାର ଯେହେତୁ ତାର ଟିକେ ଲାଞ୍ଜ ଛିଣ୍ଡି ଯାଇଛି, ସେଥିପାଇଁ ସେ ଏଠି ସେଠି ଉଡ଼ୁଛି। ଆଉ ମୋ ପିଲାଙ୍କୁ ତ ଦେଖିଥିଲେ ବହୁତ ଛୋଟ ହେଇଥିଲା। ଦେଖନ୍ତୁ, ବର୍ତ୍ତମାନ ବଡ଼ ବଡ଼। ସେ ବୋବଉଛି କି ମୋତେ ଆଣ ବୋଲି। ସେ ଉଡ଼ିକି ହେଇ ଦେଖ ପଳେଇଗଲା। ଖାଇବା ଟାଇମ୍ ମଧ୍ୟ ହେଲାଣି। ଆଉ ମୁଁ ତ ଗରମ ବି ପ୍ରବଳ ହେଉଛି, ବହୁତ ସାରା ଗରମ ହେଉଛି। ମୁଁ ସକାଳେ ଭିଡ଼ିଓ କରିପାରୁନି, ଏଥିପାଇଁ କି କାମ ବହୁତ ରହୁଛି, ସେଥିପାଇଁ ଭିଡ଼ିଓ କରିପାରୁନି। ଆଜି ତ ଖାଇବା ପାଇଁ ମୁଁ କରିଛି, ଆଉ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ କରିଛି ଖାଇବା ପାଇଁ। ସେଥିପାଇଁ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। କିଛି ନାହିଁ, ଖାଲି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମାନେ ମୁଁ କହୁଛି ସତ କଥା, ମାନେ ଯଦି ମୋର କିଛି ଗୋଟେ ଯେକୌଣସି ଭୁଲ ରହୁଛି, ସେଇଟା ମୋତେ କମେଣ୍ଟ ମାନେ ମୋତେ ଟିକେ ମାନେ ଯେମିତିକି ମୋର ଗୋଟେ ଏମିତି କିଛି ଜିନିଷ ଭୁଲ ଅଛି ଯେଉଁଟାକି ମୁଁ ଜାଣିପାରୁନି, ତ ମୁଁ ସେଇଟା ମୁଁ ଜାଣିପାରୁନି ନା, ନିଜର ଭୁଲ ମୁଁ ଜାଣିପାରୁନି। ସେଥିପାଇଁ ମୁଁ କହୁଛି କି ମୋତେ ତୁମେମାନେ ଜଣାଅ କି ମୋ ଭୁଲ କ'ଣ। ସେଥିପାଇଁ କହୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ ମୋର କୌଣସି ଭୁଲ, ମୁଁ କ'ଣ କେମିତି କରିବି ମୁଁ ନିଜେ ବି ବୁଝିପାରୁନି। ମୋତେ ଟିକେ ମୋ ଭିଡ଼ିଓ ଦେଖିଲେ ମୋତେ ଭଲ ଲାଗିବ। ଆଉ ଚାଲ, ଏବେ କ'ଣ କରିଛି ସେଇଟା ଆପଣମାନଙ୍କୁ ଦେଖେଇବି ଖାଇବା। ଫ୍ରେଣ୍ଡ, ମୁଁ କହୁଥିଲି ନା ମୁଁ କ'ଣ କରିଛି ଖାଇବା ପାଇଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଜି ଅଣ୍ଡା ବିରିୟାନୀ କରିଛି, କାହିଁକିନା ଯେହେତୁ ମୁଁ ଚିକେନ୍ ଆଣିବାକୁ ଯାଇପାରିଲିନି, ତ ଏକଲା ଲୋକ, ସେଥିପାଇଁ ଅଣ୍ଡା ବିରିୟାନୀ କଲି। ଦେଖନ୍ତୁ, ବଢ଼ିଆ ସେ କରିଛି ପୁରା ଅଣ୍ଡା ବିରିୟାନୀ। ଅଣ୍ଡା ବିରିୟାନୀ ବହୁତ ଭଲ ଲାଗେ ମୋତେ ବି, ବଢ଼ିଆ ଲାଗେ ମୋ ଅଣ୍ଡା ବି ଭଲ ଲାଗେ। ମୁଁ ସେଟା ଖାଇସାରେ ତୁମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ବର୍ତ୍ତମାନ ମୋ ଖାଇବା ପୁରା ସରିଗଲା। ମୁଁ ଖାଇକି ମଧ୍ୟ ଏଇ ଖାଇଲି, ବାସନ ଫାସନ ମାଜିଦେଲି, କାହିଁକିନା କାଲି ଶନିବାର, ଆଇଁଷ କିଛି ଜିନିଷ ରଖିଲିନି, ସବୁ ମାଜିଦେଲି। ବର୍ତ୍ତମାନ ବାଥରୁମ୍ରେ ଯାଇକି ବଢ଼ିଆ ସେ ଧୋଇ ଧାଇକି ଆଇଲି। ଆଉ ଧୋଇ ଧାଇକି ବର୍ତ୍ତମାନ ତ ବିଛଣା ପାରିନି, ମୁଁ କହିଲି ମୋ ଫ୍ରେଣ୍ଡମାନଙ୍କ ସହିତ କଥା ହେଇସାରେ ବିଛଣା ପାରିବି। ଆଉ ସେଥିପାଇଁ ଧୋଇ ଧାଇକି ବସିଛି, ତୁମମାନଙ୍କ ସହିତ କଥା ହେଉଛି, କାହିଁକିନା ଯେହେତୁ ଚିକେନ୍ ବିରିୟାନୀ ବହୁତ ଭଲ ଲାଗେ ସମସ୍ତଙ୍କୁ, ଚିକେନ୍ ବିରିୟାନୀ ବି ଭଲ ଲାଗେ, ମୋତେ ବି ଚିକେନ୍ ବିରିୟାନୀ ବହୁତ ଭଲ ଲାଗେ। କିନ୍ତୁ କଥା ହେଉଛି କି ଯେହେତୁ ମୁଁ ଯାଇପାରିଲିନି, ସେଥିପାଇଁ ଅଣ୍ଡା ବିରିୟାନୀ କରିଦେଲି। ଅଣ୍ଡା ବିରିୟାନୀ ବହୁତ ଟେଷ୍ଟ ଥିଲା, ମୋତେ ବଢ଼ିଆ ଲାଗିଲା। ଆଉ ଗୋଟେ କଥା ଫ୍ରେଣ୍ଡ, ମୁଁ ଆଜି ବି ଗୋଟେ ଗରମ କହିବା କଥା ନୁହଁ, ମାନେ ଏମିତି ଗରମ ହେଉଛି, ମୋ ପିଠି ଆଡ଼େ ବି ଘିମିରି ବାହାରିଗଲାଣି, ବହୁତ ସାରା ଘିମିରି। ଗରମ ହେଉଛି ବର୍ତ୍ତମାନ। ମୁଁ ଫ୍ୟାନ୍ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଫ୍ୟାନ୍ ଝରକାରେ ବାନ୍ଧି ଦେଇଛି, କାହିଁକିନା ଝରକାରେ ବାନ୍ଧିଲେ ଟିକେ ବଢ଼ିଆ ସେ ବାହାର ଯେଉଁ ଥଣ୍ଡା ହାୱା ସେଇଟା ମୋ ରୁମ୍କୁ ଆସିବ ବୋଲି। ବର୍ତ୍ତମାନ ମୁଁ ଝରକାରେ ଦେଖନ୍ତୁ, ଝରକାରେ ମୁଁ ଫ୍ୟାନ୍ ମଧ୍ୟ ବାନ୍ଧିଛି। ଝରକା ଉପରେ ଯେଉଁ ପେଟିଟା ବାନ୍ଧିଛି କେବଳ ମୋ ପିଲାଙ୍କ ପାଇଁ, କାହିଁକିନା ମୋ ପିଲା ଉଡ଼ିକି ଆସିକି ସେଠି ବସି ଯାଉଛନ୍ତି, ଫ୍ୟାନ୍ ଗୋଡ଼ ପଶିଯିବ ବୋଲି। ସେଥିପାଇଁ ମୁଁ ସେଠି ପେଟିଟା ମଧ୍ୟ ବାନ୍ଧି ଦେଇଛି। ଆଉ ଗୋଟେ କଥା, ମୁଁ ଆଜି ତରଭୁଜ ମଧ୍ୟ ଆଣିଥିଲି। ତରଭୁଜ ଆଜି ଦିନଟା ପୁରା ବେକାର ମୋର ଗଲା, କାହିଁକିନା ମୋ ହଜବେଣ୍ଡଙ୍କ ସହିତ କଥା ହେଲି, ଟିକେ ଏପଟ ସେପଟ କଥାବାର୍ତ୍ତା ହେଇଛି, ସେଥିପାଇଁ ପୁରା ଦିନଟା ବେକାର ହିଁ ଗଲା। ଆଉ ତରଭୁଜ ମଧ୍ୟ ଆଣିଥିଲି, ତରଭୁଜ ଖାଇନି, ମୁଁ ଥୋଇକି ରଖିଛି। ଖାଲି ପିଲାଙ୍କୁ ଯାହା ଦେଇ ଦେଇଥିଲି, ମୋର ଦୁଇଟା ପିଲାଙ୍କୁ କାଟି କୁଟିକି ଦେଇ ଦେଇଥିଲି, ସିଏ ବି ଏତେ ଖାଇଲେନି, କମ୍ ମଧ୍ୟ ଖାଇଛନ୍ତି। ଆଉ ଯେତକ ସବୁ ଥୁଆ ହେଇଛି, କିନ୍ତୁ ମାନେ ହୃଦୟରୁ ବି ଇଚ୍ଛା ହେଲାନି ଖାଇବା ପାଇଁ, ଯେହେତୁ ଟିକେ କଥାବାର୍ତ୍ତା ଏପଟ ସେପଟ ହେଇଯାଇଛି ବୋଲି, କାହିଁକିନା ସମସ୍ତେ।